ମିଛୁଆ ରାଧୁଆ। ପାହାଡ଼ ତଳି ଗାଁରେ ପିଲାଟିଏ ଥାଏ। ସମସ୍ତେ ତାକୁ ରାଧୁଆ ବୋଲି ଡାକନ୍ତି। ଛେଳି ଜଗି ସେ ତାର ପେଟ ପୋଷେ। ସବୁଦିନ ସେ ପାହାଡ଼ ଉପରକୁ ଛେଳି ନେଇଯାଏ। ଛେଳିଙ୍କ ପଛରେ ଚାଲି ଚାଲି ବେଳେବେଳେ ସେ ହାଲିଆ ହୋଇଯାଏ। ତେଣୁ ଟିକିଏ ମଜା କରିବାକୁ ତାର ମନ ହୁଏ। ଦିନକର କଥା, ସବୁଆଡ଼େ ଶୂନଶାନ। ରାଧୁଆ ଗାଁ ପାଖକୁ ଦୌଡ଼ି ଯାଇ ବାଘ ଆସିଲା, ବାଘ ଆସିଲା ବୋଲି ପାଟି କଲା। ଗାଁର ଲୋକମାନେ ତାର ପାଟି ଶୁଣି ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ। ସେମାନେ ଦେଖିଲେ ରାଧୁଆ ଠୋ ଠୋ ହୋଇ ହସୁଛି। ଏଥିରେ ସମସ୍ତେ ରାଗିଗଲେ। ତାର ଏପରି ମଜାକୁ କେହି ପସନ୍ଦ କଲେ ନାହିଁ। ଆଉ ଦିନକର କଥା, ସତକୁ ସତ ବାଘ ଆସି ସେଠାରେ ପହଞ୍ଚିଲା। ସେ ଦାନ୍ତ ଦେଖାଇ ଛେଳିମାନଙ୍କ ଉପରେ କୁଦି ପଡ଼ିଲା। ରାଧୁଆ ଡାକ ପକାଇଲା,
ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଆସିଲା, ବାଘ ଆସିଲା, ବାଘ ଛେଳିମାନଙ୍କୁ ଖାଇଗଲା।
ଗାଁବାଲା ସବୁ ଶୁଣି ମଧ୍ୟ ଚୁପ୍ ରହିଲେ। କେହି ଆସିଲେ ନାହିଁ। ଭାବିଲେ,
ଆରେ, ରାଧୁଆଟା ତ ମିଛରେ ଏଇଭଳି ପାଟି କରୁ, ତେଣୁ ଆମେମାନେ ଆମର କାମ ଛାଡ଼ି ଯିବା କୌଣସି ବି ଆବଶ୍ୟକତା ନାହିଁ।
ବାଘ ଆସି ଛେଳିମାନଙ୍କୁ ଖାଇଗଲା। ରାଧୁଆ ଡରିଯାଇ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ସେଇ ଦିନଠାରୁ ରାଧୁଆ ନିଜର ଭୁଲ ବୁଝିପାରିଲା ଏବଂ ଆଉ କେବେ ହେଲେ ମଜା କଲା ନାହିଁ। ଏଥିରୁ ଆମେ ଶିଖିଲେ, ମିଛ କହିବା ଅନେକ ବିପଦର କାରଣ ହୋଇଥାଏ। ଧନ୍ୟବାଦ।